ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ଭାଇ ମାନସ। ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ମୁଁ ସବୁ ଓଡ଼ିଆ ଭାଇମାନଙ୍କର ପସନ୍ଦ ଦହି ପଖାଳ ଆଉ ମାଛ ଭଜାକୁ ଟ୍ରାଏ କରିବାକୁ ଯାଉଛି। ଚାଲନ୍ତୁ, ମୋ ସହିତ ଯିବେ, ମୋ ସହିତ ଟେଷ୍ଟ ନେବେ, ତାର କେମିତି ଲାଗୁଛି, କ'ଣ ଲାଗୁଛି ମୁଁ ଆପଣଙ୍କୁ ଜଣେଇବି। ଖାଇସାରିଲା ପରେ ଆପଣ ମୋ ସହିତ ତାକୁ ଏନ୍ଜୟ କରିବେ। ଚାଲନ୍ତୁ ଯିବା, ତାକୁ ଟ୍ରାଏ କରିବା। ଫ୍ରେଣ୍ଡସ୍, ଏବେ ଆମର ପଖାଳ ବଢ଼ା ହେଇଯାଇଛି, ଆମେ ଖାଇବାକୁ ଯାଉଛୁ। ଦେଖନ୍ତୁ, ଆଜି ହେଇଛି ମାଛ, ଭାକୁର ମାଛ, ଚିଙ୍ଗୁଡ଼ି ମାଛ, ଚୁନା ଚିଙ୍ଗୁଡ଼ି ମାଛ, ପିଆଜ, ଲୁଣ। ଆଉ ଏଠି ରହିଲା ଆମର ସମସ୍ତଙ୍କର ଫେଭରେଟ୍ ଦହି ପଖାଳ। ଦେଖନ୍ତୁ, ଛୁଙ୍କ ବରା ହେଇଥିବା ଦହି ପଖାଳ। ଦେଖନ୍ତୁ କେମିତି ହେଇଛି। ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି, ଦେଖୁଛି କେମିତି ଟେଷ୍ଟ ଅଛି। ଓ ଗୋଳେଇ ଦେଲା ପରେ ବଢ଼ିଆ ଦେଖାଯାଉଛି ଦହି ପଖାଳ। ଫାଷ୍ଟ ବାଇଟ୍ ନେବାକୁ ଯାଉଛି, ଦେଖିବା କେମିତି ଅଛି। ଦହି ପଖାଳ ମାଛ ଭଜା ଟେଷ୍ଟ କ'ଣ କହିବି, ବର୍ଣ୍ଣନା କରିପାରୁନି, ଅବର୍ଣ୍ଣନୀୟ, ବଢ଼ିଆ ଲାଗୁଛି। ଆକ୍ଚୁଆଲି ବହୁତ ଲୋକଙ୍କର ମିସକନସେପସନ୍ ଥାଏ କି ଶୀତ ଦିନ ପଖାଳ ଖାଇଲେ ଥଣ୍ଡା ହେବ। ଏମିତି ନାହିଁ। ଶୀତ ଦିନ ଆକ୍ଚୁଆଲି ଆମ ବଡି ଭିତରେ ବହୁତ ଗରମ ଥାଏ, ତ ଶୀତ ଦିନ ବେଳେବେଳେ ପଖାଳ ଖାଇବାଟା ହିଁ ଭଲ। ପଖାଳ ଖାଇଲେ ପେଟ ଥଣ୍ଡା ହେବ। ଆଉ ଦହି ପଖାଳ ତ ବହୁତ ବଢ଼ିଆ ଆଉ ଦେହ ପାଇଁ। ଆଉ ତାପରେ କରୋନା ଏବେ ଆସିଛି ନା, ସେଥିପାଇଁ ଦହି ପଖାଳଟା ସେଇଥିପାଇଁ କରିଛି, ଯେମିତି କରୋନା ହବନି। ପଖାଳ ଖାଇଲେ କରୋନା ହବନି ପୁରା, ସେଥିପାଇଁ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆପଣ ବେଳେବେଳେ ଦହି ପଖାଳ ସମସ୍ତେ ଖାଆନ୍ତୁ, ପେଟ ବହୁତ ଭଲ ରହିବ। ଟିକେ ଲୁଣଟା ଦେଲ। ମାଛ, ପିଆଜ, ଚୁନା ଚିଙ୍ଗୁଡ଼ି ମାଛ, ସୁପର ସୁପର।
ଖାଉନୁ।
ଆପଣ ଦୁନିଆ ଯେତେ ଜିନିଷ ଖାଆନ୍ତୁ, ପଖାଳରେ ଯେଉଁ ଆତ୍ମତୃପ୍ତି ମିଳେ ଅନ୍ୟ କୌଣସି ଖାଇବାରେ ମିଳିବ ନାହିଁ। ଆଉ ତ ଭାତ ଭଜା ପଖାଳ ହେଇଛି, ଆଉ ଥରେ ଆମେ କ'ଣ କରିବା, ଶୁଖୁଆ ଭଜାକୁ ପଖାଳ କରି ଖାଇବା, ଦେଖିବାକୁ ଲାଗୁଛି। ପଖାଳ ସହିତ ଶୁଖୁଆର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆପଣ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଣୁଥିବି, ନୂଆ ନୂଆ ଖାଇବାର ଭିଡ଼ିଓ ଆଣୁଥିବି, ଆମ ଓଡ଼ିଆ କଲଚରର ନୂଆ ନୂଆ ଭିଡ଼ିଓ, ଯେମିତିକି କାଞ୍ଜି ହେଲା, ବିଭିନ୍ନ ପ୍ରକାର ପିଠା ହେଲା, ଯେଉଁଟା ଆପଣ କେବେ ଦେଖିନାହାନ୍ତି ବା ନେଟ୍ ନାହିଁ, ମୁଁ ଆପଣଙ୍କୁ କରିକି ଦେଖେଇବି। ଫ୍ରେଣ୍ଡସ୍, କେଉଁମାନେ କାଞ୍ଜି ଖାଇଛନ୍ତି ମୋତେ ଟିକେ କମେଣ୍ଟରେ ଜଣେଇବେ। କିଏ କିଏ କାଞ୍ଜି ଖାଇଛନ୍ତି, କାଞ୍ଜି କ'ଣ ଜାଣିଛନ୍ତି।
ଇଏ ହେଲେ ଆପଣମାନଙ୍କ ଭାଉଜଙ୍କର ଜଣେ ସାଙ୍ଗ, ମାନେ ସାଙ୍ଗ ତ ନୁହେଁ, ଜୁନିୟର। ସେ ଆସିଛନ୍ତି ଆଜି ଆମ ଘରୁ ଲଞ୍ଚ କରିବା ପାଇଁ। ଆଜି ଟିକେ ଆମେ ଭାବିଲୁ ଟିକେ ମଜାମସ୍ତି କରିବୁ ସମସ୍ତେ। ତ ମିସେସ୍ ତ ଏକା ରହିଯାଉଛନ୍ତି ନା ଘରେ, ପ୍ରାୟ ଟାଇମ୍ କେହି ରହୁନାହାନ୍ତି। ତ ସେ ସାଙ୍ଗ ଡାକିଛନ୍ତି, ଟିକେ ଆଜି ମଜାମସ୍ତି କରିବେ। ଆଉ ଜଣେ ବି 3ଟା ବେଳକୁ ଆସି ପହଞ୍ଚିବେ।
ଆଉ ପୂଜା, ତମର ମତ କଣ? କେମିତି କଣ ଲାଗିଲା?
ସୁପର।
ଖାଇବା କେମିତି କଣ ଅଛି?
ଖାଇବା ମସ୍ତ ଅଛି। ଦହି ପଖାଳ ସହିତ ଚୁନା ମାଛର ଟେଷ୍ଟ ସୁପର।
ବାହାର କରିପାରିବିନି, ମୁଁ ଭିତରେ ପଶିଯାଇଛି।
କାଟିବିନି ଯେ, ସବୁ ଛାଡ଼ିଦେବି ସବୁ। ମୁଁ ଦେଖିକି ଗୋଟେ ପାଗଳ ଗୁଡା କାହିଁକି ହଉଛି।
ଯେମିତି ତୁମେ କହୁଛ ଫେସବୁକରେ ଲାଇଭ୍ ଦେଲା ଭଳିଆ।
ଏବେ ଲାଇଭ୍ ଚାଲିଛି ରେ।
ଏଇଟା ଲାଇଭ୍ ହେଇଥିଲେ ଭଲ।
ମୁଁ ଯାଉଛି ୟୁଟ୍ୟୁବରେ ଲାଇଭ୍ କରିଦେବି ଏଟାକୁ।
ବାସ୍।
ଫ୍ରେଣ୍ଡସ୍, ପଖାଳ ଭାତକୁ ମାଛ ଭଜା, ଦୁନିଆରେ ନାହିଁ ତାଠାରୁ ଆଉ ବଡ଼ ମଜା। ଆଜିକାଲି ଗୋଟେ ନୂଆ ଅରୁଆ ଭାତରେ କଣ ଗୁଆ ଘିଅ, ମୁଁ ତ ଠିକ ସେ ଶୁଣିନି ସେ ଗୀତଟା।
ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ଅରୁଆ ଭାତରେ ଘିଅ। ତ ମୁଁ ଏବେ ସେଇ ଗୀତଟା ଟିକେ ମୋଡିଫିକେସନ କରୁଛି। ପଖାଳ, ଦହି ପଖାଳ ଖାଇଲେ ହବ ପାଗଳ, ଖାଇଦିଅ ସହଳ ଆମ ଏ ଦହି ପଖାଳ।
ସହଳ।
ହଉ। ମୁଁ ଛୋଟବେଳର ଗୋଟେ ମେମୋରି ସେୟାର କରିବାକୁ ଯାଉଛି। ଆମେ ଯେତେବେଳେ ଏଇ ଯୋଉ ଖରା ଛୁଟି ବେଳେ ମାମୁଁ ଘରକୁ ଯାଉ, ତ ସେ ଟାଇମରେ କ'ଣ ହୁଏ ନା, ଭାଇ ଭଉଣୀ, ଆମର ଟିକେ ବଡ଼ ଫ୍ୟାମିଲି, ଭାଇ ଭଉଣୀ ସମସ୍ତେ ଥାଉ। ମାଇଁ କ'ଣ କରନ୍ତି, ପଖାଳ ନେଇ ଆସନ୍ତି, ସମସ୍ତେ ଏମିତି ଗୋଲ କରି ବସେଇ ଦିଅନ୍ତି। ଏ ଏଡେ ଏଡେ ଗୁଣ୍ଡା କରିକି ପଖାଳ ମାଛ ଦିଅନ୍ତି। ସେ ଯୋଉ ଟେଷ୍ଟ ସେତେବେଳର, ସେ ଟେଷ୍ଟ ଆଉ ମୋତେ ମିଳୁନି। ଆଉ ସେଟା ଟିକେ ବାସି ପଖାଳ ହେଇଥାଏ, ବଢ଼ିଆ ଲାଗେ। ସେଥିରେ ଆଳୁ ପୋଡ଼ାକୁ ଝୋଳ କରାହେଇଥାଏ, ମାଛ ଭଜା ଥାଏ, ଶାଗ ଭଜା ଥାଏ, ବଡ଼ି ଚୁରା ଥାଏ। ମାଇଁ ସମସ୍ତଙ୍କୁ ଖୁଆଇ ଦିଅନ୍ତି। ଆଉ ସେ ଯୋଉ ମେମୋରି ମୁଁ ମୋ ଜୀବନରେ କେବେ ଭୁଲିବି ନାହିଁ। ଫ୍ରେଣ୍ଡସ୍, ମୋର ଖାଇବା ଶେଷ। ମୁଁ ପୁରା ଆଜି ତୃପ୍ତ। ମୁଁ ଏବେ ଯିବି, ଗୋଡ଼ ହାତ ଲମ୍ବେଇକି ଶୋଇପଡ଼ିବି। ତାପରେ ଆପଣଙ୍କ ସହ କିଛି ସମୟ ପରେ ଦେଖାହେବି। ଫ୍ରେଣ୍ଡସ୍, ସବୁ ମୁଁ ଖାଇଦେଲି, ଆଉ କିଛି ନାହିଁ। ମୋତେ ବଢ଼ିଆ ଲାଗେ ଏସବୁ ଜିନିଷ ଖାଇବା ପାଇଁ। ଦେଖନ୍ତୁ, ମୁଁ ସବୁ ଖାଇସାରିଲି, ବଢ଼ିଆ ଲାଗିଲା, ଆନନ୍ଦିତ ଆଜି ମୁଁ ପୁରା।
ଆଉ ତମକୁ କେମିତି ଲାଗିଲା ପୂଜା ମ୍ୟାଡାମ?
ସୁପର।
ଶେଷ ଦେଖ। ହଉ, ମୋ ହାତ ଫାତ ଧୋଇକି ଆପଣଙ୍କ ସହିତ କଥା ହଉଛି।
ଇଏ ଆମର ଛମିଆ ରାଧା ହେଇଛି, ରାଧା ବେଶ।
ସେ ଛମିଆ ନୁହେଁ, ସେ ହେଲା ଫୁଡ ଏକ୍ସପର୍ଟ। ସେ ଖାଇକି ଟେଷ୍ଟ କରି
ହାଇ କହିଦେ, ହାଇ କହିଦେ।
ହାଇ କହିଦିଅ।
ନମସ୍କାର।
ନମସ୍କାର।
ଇସ୍, ତାର ବୋପାଲୋ, ତାର ନମସ୍କାର।
ଫ୍ରେଣ୍ଡସ୍, ଆଜି ଦହି ପଖାଳ ମାଛ ଭଜାକୁ ମୁଁ ବହୁତ ଏନ୍ଜୟ କଲି। ଆଶା କରୁଛି ଆପଣମାନେ ମଧ୍ୟ ମୋ ସହିତ ସେ ଦହି ପଖାଳ ଆଉ ମାଛ ଭଜାକୁ ବହୁତ ଏନ୍ଜୟ କରିଥିବେ। ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ତାହେଲେ ତାକୁ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ଦିଅନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ଅଛି।
ଆଜି ମୁଁ ମୋ ବ୍ଲଗକୁ ଏଇଠି ସାରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ବହୁତ ଭଲରେ ରଖିଥାନ୍ତୁ। ଆଶା କରୁଛି ମୁଁ ବହୁତ ଜଲ୍ଦି ମୋର ନୂଆ ବ୍ଲଗ ନେଇକି ଆସିବି ଆଉ ଆପଣମାନେ ତାକୁ ୱେଟ୍ କରିଥାନ୍ତୁ ଦେଖିବା ପାଇଁ। ମୁଁ ଏତିକି କହିକି ରହୁଛି। Tata, bye bye, good night. ଆଜି ମୋ ଝିଅ ବି ଆପଣମାନଙ୍କୁ କହିବ।
ଟାଟା, ଗୁଡ୍ ନାଇଟ୍, ନମସ୍କାର।
ହଉ, ଆଜିର ମୋ ବ୍ଲଗ ଏଇଠି ରହିଲା। ନେକ୍ସଟ ଆମେ ନ୍ୟୁ ବ୍ଲଗରେ ଦେଖା ହବା।